ଚତୁର୍ଥ ବନ୍ଦୋବସ୍ତରେ ତମ ନାଁରେ ପଟ୍ଟା ଅଛି?
ହଁ ଆଜ୍ଞା, ସବୁ ଅଛି ଆମର।
ତମେ କଥା ତ ନାଇଁ କହିବା।
ଆଜ୍ଞା, ଆମେ କୁସୁମୁଲି ପଞ୍ଚାୟତର ରାଣୀପାଲି ଘର। ଆମର ଡିହବାରି ଯୁବ ଦଖଲ କରିକିରି ସେନୁ ଆମକୁ ତଡ଼ି ଦେଇଛନ୍। ସେଥିଲାଗି ଆମେ ଜଣେଇଛୁଁ, ବର୍ଷେ ହେଲାନ ଆମକୁ ଆପଣ କିଛି ରାସ୍ତା ଦେବାର ନାହିଁ କି ରାୟ ଦେବାର ନାହିଁ କି ସେଥିରେ ବିଚାର କରବାର ନାହିଁ। ବହୁତ ହଇରାଣ ହେଇଗଲୁନ ଆଜ୍ଞା। ବର୍ଷ ସାରା ଆଜା ଆଜା କରିକରି ଖାଲି ତାରିଖ ଦଉଛନ୍, କେସ୍ କିଛି ଆମକୁ ଫାଇନାଲ୍ ଦେବାର ନାହିଁ। ସେଥିଲାଗି ବହୁତ ହଇରାଣ ହେଇଗଲୁନ ଆଜ୍ଞା ଆମେ। ସାର୍, ସେଟା ଘର ବାରିଟା ସେଟା ବାକି ଗଜରା କୁମ୍ଭାର ନାଁରେ ଅଛେ ସବୁ ପଟା ପାଚା। ଚତୁର୍ଥ ପଞ୍ଚମ ବନ୍ଦୋବସ୍ତରୁ ଆମେ ମାଲଗୁଜାରି ବୁଝାଉଛୁଁ, ସବୁ ପଟା ପାଚା ସବୁ ଅଛି ଆମର। ସେତ୍କିରେ ବି ଆମେ ହଇରାଣ ହେଉଛୁଁ। ସେଥିଲାଗି ଆମେ ଆପଣଙ୍କୁ ଅଭିଯୋଗ କଲୁ, ଆମର୍ କଥା ସେମାନେ ନ୍ୟାୟ ଦେଲେ ନାହିଁ। ହଁ, ସେନୁ ତଡ଼ିଛନ୍ ଆମକୁ ରମେଶ ମହାନନ୍ଦ ଆର୍ ସୁରେଶ ଜଗଦଲା। ଏଇଟା ସାର୍, ଏଇଟା ବର୍ଷ ସାରା ହେଇଗଲାନ, କେସ୍ ହେଲାନ। ଆର୍ ତ ଟିକେ ହେନ୍ତେ ହୋ ହଲ୍ଲା କରି ଝାମେଲା ଝାଟି ଟିକେ କୁହାବୋଲା ହଉଥିଲୁ, ସେଠୁ ସଂଶୋଧନ ହେଇ ନାଇଁ ପାରିଲା। ତାମାନେ ଆମର୍ ଗାଁ ଲୋକ ବି କେହି ନ୍ୟାୟରେ ସେଟା ଆମକୁ ଯୋଗାଯୋଗ କଲେ ନାହିଁ। ସେଥିର୍ଲାଗି ଆମେ ଥାନା କୋର୍ଟ ଆଶ୍ରୟ ନେଲୁ। ସେଥିର୍ଲାଗି ଆପଣଙ୍କୁ ଇନେ ଅଭିଯୋଗ କଲୁ, ଆପଣ ବି ଆମର ଅଭିଯୋଗ ଶୁଣିଲେ ନାହିଁ। ବର୍ଷେ ହେଲା ହଇରାଣ ହେଇଗଲୁନୁ, କିଛି ଆମକୁ ନ୍ୟାୟ ମିଳିଲା ନାହିଁ।